ZEE5 app download करें और देखें पूरे एपिसोड बिल्कुल फ्री।
ଦେଖନ୍ତୁ, ଆଜି ସହରରେ ଯେଉଁ ସବୁ ସିଚୁଏସନ୍ ଘଟିଲା, ମୁଁ ମୋ ଟିମ୍କୁ ନେଇକି ସେସବୁ ସମ୍ଭାଳିଦେଲି, କିନ୍ତୁ କାଲି କ'ଣ ହେବ ସେ କଥା କିଏ ଜାଣିଛି? ସେଇଥିପାଇଁ କହୁଛି, ଆପଣ ଟିକେ ମୋତେ ହେଲ୍ପ କରନ୍ତୁ ଆଉ ଆପଣଙ୍କ ସାର୍ଙ୍କ ସାଙ୍ଗରେ ମୋର ଟିକେ କଥା କରିଦିଅନ୍ତୁ। ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ଯଦି ଏମିତି ଘଟେ ତାହେଲେ ସହରର ଅବସ୍ଥା କ'ଣ ହେବ ଭାବି ପାରୁଛନ୍ତି ତ?
ଦେଖନ୍ତୁ ମ୍ୟାଡ଼ାମ୍, ସାର୍ଙ୍କ ସହ କଥା ହେବା ପାଇଁ ଆପଣଙ୍କର ଉପର ଅଫିସରମାନେ ଡରୁଛନ୍ତି। ଆପଣ ଏମିତି କେଉଁ ଗାଈର ଗୋବର ଯେ ସାର୍ ଆପଣଙ୍କ ସହିତ କଥା ହେବେ? ସାର୍ କାହା କଥା ଶୁଣିବେନି, ତାଙ୍କୁ ଯେଉଁଟା ଠିକ୍ ଲାଗିବ ସେ ସେଇଟା ହିଁ କରିବେ, କାରଣ ତାଙ୍କୁ ଅଟକାଇବା ପାଇଁ କୌଣସି ଅଫିସର ନାହାନ୍ତି।
ଦେଖନ୍ତୁ, ମୋ ଉପର ଅଫିସର ମାନେ ଆପଣଙ୍କ ସାର୍ଙ୍କୁ ଡରୁଥାଇପାରନ୍ତି, କିନ୍ତୁ ମୁଁ କେବେ କାହାକୁ ଡରେନି, କାହିଁକିନା ମୁଁ ନ୍ୟାୟରେ ଥାଏ, ଆଉ ଯେଉଁମାନେ ନ୍ୟାୟରେ ଥାନ୍ତି ସେମାନେ କାହାକୁ ଡରନ୍ତିନି।
ACP madam, ଆପଣ ଏକା କ'ଣ କରିବେ କହିଲେ? ଅଯଥାରେ ଏସବୁ କାହିଁକି ଚିନ୍ତା କରୁଛନ୍ତି? ଯାହା ଚାଲିଛି ସେୟା ଚାଲୁ।
ମାନେ ସହର ସାରା ସାଧାରଣ ଲୋକମାନେ କଷ୍ଟ ପାଉଥିବେ ଆଉ ଏସବୁ ଦେଖିକି ମୁଁ ଚୁପ୍ ରହିବି?
ତାହେଲେ ଆଉ କ'ଣ କରାଯାଇପାରିବ?
ଆଜି ଯଦି ଆପଣ ସାଧାରଣ ଲୋକମାନଙ୍କ ସାଙ୍ଗରେ ଥାନ୍ତେ ତାହେଲେ ଆପଣଙ୍କ ମନରେ କ'ଣ ଭାବନା ଆସିଥାନ୍ତା ଜାଣିପାରୁଛନ୍ତି ତ? ନିରୀହ ସାଧାରଣ ଲୋକମାନେ ସବୁବେଳେ କର୍ମକୁ ଦୋଷ ଦେଇ ଭଗବାନଙ୍କୁ କୁହନ୍ତି, ଆମେ କି ପାପ କରିଥିଲୁ ଆଜି ଏଇ ଦଣ୍ଡ ଭୋଗିବାକୁ ମିଳୁଛି। ଏ ଦୁନିଆରେ କ'ଣ ନ୍ୟାୟ ବୋଲି କିଛି ନାହିଁ? ପ୍ଲିଜ୍ ଆପଣ ଟିକେ ସାର୍ଙ୍କୁ ଫୋନ୍ ଦିଅନ୍ତୁ, ମୁଁ କଥା ହେବି।
ଶୁଣନ୍ତୁ, ସାର୍ ଏବେ କଥା ହେଇପାରିବେନି, ସିଏ ଲାଇଭ୍ ଇଣ୍ଟରଭ୍ୟୁ ପାଇଁ ଅନ୍ୟ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି।
Live interview?
Yes madam. ଆପଣ ଯଦି କିଛି କଥା ହେବାକୁ ଚାହୁଁଛନ୍ତି ଆପଣ ଚ୍ୟାନେଲକୁ ଚାଲିଯାଆନ୍ତୁ, ସେଠି ଆପଣ କଥା ହେଇଯିବେ। ମୋତେ ଆଉ ହଇରାଣ କରନ୍ତୁନି, ରଖୁଛି।
ଓକେ। ତା ମାନେ ଏବେ ରଘୁନାଥ ବିଶ୍ୱାଳଙ୍କର ଲାଇଭ୍ ଇଣ୍ଟରଭ୍ୟୁ ଅଛି, ଆଉ ଏ ସୁଯୋଗକୁ ମୁଁ ଜମାରୁ ହାତଛଡ଼ା କରିବାକୁ ଚାହୁଁନି। ମୁଁ ନିଜେ ଚ୍ୟାନେଲକୁ ଯାଇକି ରଘୁନାଥ ବିଶ୍ୱାଳଙ୍କୁ ପ୍ରଶ୍ନ ପଚାରିବି। ହେଲେ ମୋତେ ଯଦି ଚ୍ୟାନେଲ ଭିତରକୁ ନ ଛାଡ଼ିବେ ତାହେଲେ ମୁଁ କେମିତି ପ୍ରଶ୍ନ ପଚାରିବି? ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହେଲେ କ'ଣ କରିବି, କ'ଣ କରିବି, କ'ଣ କରିବି?
ତମେ ଏଠି କ'ଣ ପାଇଁ ଠିଆ ହେଇଛ? ଆସ, ମୁଁ ତମ ଘରେ ଛାଡ଼ିଦେବି।
ଦେବ, ତମେ ମୋତେ ଗୋଟେ ହେଲ୍ପ କରିପାରିବ?
ହେଲ୍ପ?
ହଁ ଦେବ।
କଣ ଭାବିଥିଲୁ ଏ ଭୀମା ଆଖିରେ ଅଟା ଗେଞ୍ଜି ଦେଇ ତୋଠୁ ଖସିକି ପଳେଇ ଯିବୁ? ଆମେ ନାଇଁ ଭାଇ, ଭୀମା ହାତରୁ ଆଜି ପର୍ଯ୍ୟନ୍ତ କେହି ଖସି ନାହାନ୍ତି, ତୁ ବି ଖସିକି ଯାଇପାରିବୁନି। ଗଣେଶ ପୂଜାରେ ତମ ତିନିଟାଙ୍କ ଲାଶକୁ ନେଇ ମେଘା ମ୍ୟାଡାମକୁ ମୁଁ ଉପହାର ଦେବି, ଛାଡ଼ିଦେବି। ଚୁପ୍ ରେ 4 ଫୁଟିଆ, ଏଇ 2.5 ଫୁଟିଆ ଖଣ୍ଡାକୁ ତୋ ପେଟରେ ଘୁରେଇ ସାରିଲା ପରେ ତାପରେ ତୋତେ ଯାଇ ମୁଁ ଛାଡ଼ିଦେବି।
ବାସନ୍ତୀ ତାକତକୁ ଜାଣିନ?
ତାକତ ଦେଖି, ଦେଖା ତୋ ତାକତ, ଦେଖା ଦେଖା। ଭୀମା ହାତରୁ ଖସିକି ଯିବୁ ନାଇଁ, ଦେଖ। ଏ ଭୀମା ସହିତ ଚାଲାକି କରୁଛ, ଚାଲାକି। ଆଜି ଗୋଟା ଗୋଟା ସମସ୍ତଙ୍କୁ କିମା କରିବି, କିମା।
ଲକ୍ଷ୍ମଣ, ବାସନ୍ତୀ, ତମେ ଜଲ୍ଦି ଯାଅ, ମୋ କଥା ଚିନ୍ତା କରନି, ଜଲ୍ଦି ଯାଅ।
ନାଇଁ ରହିମ, ମୁଁ ତ ଛାଡ଼ି ଯାଇପାରିବିନି। ନା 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 ନା।
ଏବେ ମା ଚୁପଚାପ ଠିଆ ହୋ, ଲନା ତୋ କଗାଡ଼ ଦେବି। ବାସନ୍ତୀ, ଲକ୍ଷ୍ମଣ, ଜଲ୍ଦି ଯାଅ, ମୋ କଥା ଚିନ୍ତା କରନି।
ନା ନା ନା, ମୁଁ ଯାଇପାରିବିନି, ତୋତେ ଛାଡ଼ିକି ମୁଁ ଯାଇପାରିବିନି।
ମୁଁ ଏଠି ସମ୍ଭାଳି ନେବି। ଲକ୍ଷ୍ମଣ, ଜଲ୍ଦି ତୁ ବାସନ୍ତୀ ନେଇକି ଯା।
ରହିମ, ତୁ ମତେ ବିଲକୁଲ ବାଧ୍ୟ କରନି, ମୁଁ ତୋ ସାଥିରେ ଅଛି ରହିମ, ମୁଁ ଯାଇପାରିବିନି, କୁଆଡ଼େ ଯାଇପାରିବିନି।
ତମେମାନେ କେହି କୁଆଡ଼େ ଯାଇପାରିବନି।
ଆରେ ମୋର କିଛି।
ହବନି, ତୁ ଜଲ୍ଦି ଯା ଏଠୁ। ବାସନ୍ତୀ ମୋର, ତୁ ଜଲ୍ଦି ଯା। ଆରେ ଯା କହିଲି ପରା।
ଲକ୍ଷ୍ମଣ, ଚାଲ ଚାଲ ଚାଲ।
ତୁ ଭୀମା ସହିତ ଟକ୍କର ଦବୁ, ଭୀମା ସହିତ ତୁ ଆଜି ମୋରି ହାତରେ ମରିବ। ସେ ଦି ଜଣଙ୍କୁ ଏଠୁ ଛାଡି ତୁ କିଛି ଠିକ କଲୁନି। ସେ ଦି ଜଣ ଆମଠୁ ପଳେଇ ଯିବେନି, ତାଙ୍କ କଥା ମୁଁ ବରାବର ବୁଝିବି। ହେଲେ ତା ପୂର୍ବରୁ ଟିକେ ତୋ କଥା ବୁଝି ସାରେ। ଡାକ ଭଗବାନଙ୍କୁ, ଡାକ, ଆବେ ଡାକ। ଆବେ ଦେଖିଲୁ, ଦେଖିଲୁ ଏ ଭୀମା କେଡ଼େ ବଡ଼ ବେଇମାନ, ଦେଖିଲୁ? ଭଗବାନଙ୍କୁ ଡାକ କହିକି ବି ଭଗବାନଙ୍କୁ ଡାକିବା ପାଇଁ ସମୟ ଦେଲାନି। ଚାଲ ତାକୁ ପିଛା କର।
ଏକ୍ସକ୍ୟୁଜ ମି,
ଆଜ୍ଞା ମ୍ୟାଡ଼ାମ୍, କ'ଣ ହେଲା କୁହନ୍ତୁ, କାହାକୁ ଖୋଜୁଥିଲେ?
ଆଜି ଏଠି ରଘୁନାଥ ସାର୍ଙ୍କର ଇଣ୍ଟରଭ୍ୟୁ ଅଛି ନା?
ଆଜ୍ଞା ମ୍ୟାଡ଼ାମ୍,
ତାଙ୍କ ଇଣ୍ଟରଭ୍ୟୁ କିଏ ନେଉଛନ୍ତି?
ଆମ news reporter Sagar Padhi sir interview ନେବେ।
ସେ ଏବେ କୋଉଠି ଅଛନ୍ତି?
ସେ ବାହାରେ କେଉଁଠି ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେଉଥିବେ।
Okay, thank you. ଦେବ, ଯିବା। ଦେବ, ଜଲ୍ଦି ଆସ, ଆମକୁ ଆମ ପ୍ଲାନ୍ ଅନୁସାରେ କାମ କରିବାକୁ ପଡ଼ିବ।
ନୀଲୁ, ଆମେ ଯୋଉଟା କରିବାକୁ ଯାଉଛେ କିଛି ଭୁଲ କରୁନେ ତ?
ଦେବ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଭୁଲ କାମ କରିନି।
ନୀଲୁ, ମୁଁ ଜାଣିଛି ତମେ କୌଣସି କାମ କେବେ ବି ଭୁଲ କରନି, ହେଲେ
ଦେଖ ଦେବ, ଆଜିର ଘଟଣା ବିଷୟରେ ତ ତମେ ସବୁ ଜାଣିଲ, ମୁଁ ତମକୁ ସବୁ କହିଲି। ବାସ୍ ମୁଁ ତମକୁ ଯେମିତି ଯେମିତି କହିଛି ତମେ ଖାଲି ସେମିତି ସେମିତି କହିବ।
ନୀଲୁ, ମୁଁ ତମ କଥା କେବେ ଅମାନ୍ୟ କରିଛି ନା ଆଜି କରିବି?
ଦେବ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ଭୁଲ କାମ କରିନି। ଆଉ ଆଜି ଆମେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛେ, ଲୋକମାନଙ୍କର ଭଲ କରିବାକୁ ଯାଉଛେ।
ତାହେଲେ ଆଉ ଡେରି କାହିଁ କରିବା, ଚାଲ ଆଗେ ସେ ସାଗର ପାଢ଼ୀ ରିପୋର୍ଟରକୁ ଖୋଜିବା।
ହଁ ଆସ, ସେ ଏଇଠି କୋଉଠି ନିଶ୍ଚୟ ଥିବ। Excuse me, ଆପଣଙ୍କ ନାଁ ସାଗର ପାଢ଼ୀ ନା?
Yes madam. ୟେସ୍, କୁହନ୍ତୁ।
କଥା କ'ଣ କି, ଦେବ, ତମେ ଜଲ୍ଦି ଆକୁ ରୁମ୍କୁ ନେଇକି ଚାଲ, ଆଉ ଏଇ ଗେଟଅପ୍ ଜଲ୍ଦି ନେଇଯାଅ। ଦେଖ, ଆମ ପାଖରେ ସମୟ ବହୁତ କମ୍, ଚାଲ।
ହଁ ନୀଲୁ, ତମେ ସେଥିପାଇଁ ବ୍ୟସ୍ତ ହୁଅନି, ଚାଲ।
ଭାଇ, ଏତେ ଜଲ୍ଦି କୁଆଡ଼େ ଚାଲିଗଲେ ସେ ଦି ଜଣ? ସେମାନେ ଯଦି ଯାଇ ପୋଲିସ କହିଦିଅନ୍ତି?
ଆବେ ଚୁପ୍, ପୋଲିସ କି କହିଲେ ଆମର ଡର ହେଇଗଲା। ଆବେ ତମେ ସବୁ ପୋଲିସକୁ ଡରୁଛ? ପୋଲିସକୁ ଡରୁଛ? ମନେ ରଖ, ତମେ ମାନେ ପୋଲିସକୁ ଯେତେ ଡରିବ, ପୋଲିସ ତମକୁ ସେତେ ଅଧିକା ଡରେଇବ। ତା ଛଡ଼ା ତମେ କଣ ଭାବୁଛ ସିଏ ଆମ ହାତରୁ ଖସିକି ଚାଲିଯିବ? ଦେଖିଲନି ତା ସାଙ୍ଗରେ ଯୋଉ ଟୋକା ଆସିଥିଲା, ତାକୁ କେମିତି ହାଣିକି ମୁଁ ଆଜି କିମ୍ବା ବନେଇ ଦେଇଛି। ଇଏ ଖାଲି ହାବୁଡ଼ରେ ପଡୁ, ୟା ଅବସ୍ଥା ବି ଠିକ ସେୟା କରିବି, ହାଣିକି କିମ୍ବା କରିବି, କିମ୍ବା। ଚାଲ ଫଲୋ କର ମତେ।
ଲକ୍ଷ୍ମଣ, ସେମାନେ କଣ କଲେ ତୁ ଶୁଣିଲୁଟି? ସେମାନେ ଆମ ରହିମକୁ।
ନାଇଁ ନାଇଁ ବାସନ୍ତୀ, ନାଇଁ, ରହିମରେ ସେମାନେ କିଛି ବି କରିନଥିବେ। ଚାଲ ଦେଖିବା ଆମେ ରହିମକୁ।
ହେ ଭଗବାନ, ରହିମର କିଛି ନହେଇଥାଉ। ଚାଲ, ଆମେ ଯିବା, ଚାଲ।
ବାସନ୍ତୀ, ବାସନ୍ତୀ,
ରହିମ, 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 ଏ ରହିମ, ରହିମ, ରହିମ।
ଚୁପ୍ ଚୁପ୍ ଚୁପ୍। ତୁ କ'ଣ ପାଗଳ ହେଇଗଲୁ ନା କ'ଣ? ତୁ ଏତେ ଜୋରସରେ କ'ଣ ପାଇଁ ଚିଲଉଛୁ? ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।